ଫାଇନାଲି ଆମର ଘରକୁ ଯିବା ଟାଇମ୍ ଆସିଗଲା। ମେଡ଼ିକାଲରେ ଅଲରେଡ଼ି ଆମେ 2 ଡେଜ୍ ରହିଗଲୁଣି। ମୋତେ ଆଉ ଜମା ମେଡ଼ିକାଲରେ ରହିବା ପାଇଁ ଇଚ୍ଛା ନାହିଁ। ମୁଁ ଚାହୁଁଥିଲି କେତେ ଜଲ୍ଦି ମୁଁ ଘରକୁ ଯିବି। ତ ଏଇଠି ମୁଁ ବେବିକୁ ଏବେ ଡ୍ରେସ୍ ପିନ୍ଧେଇ ଦେଉଛି ଘରକୁ ଯିବା ପାଇଁ। ଆଉ ଯାହା ବି ସବୁ ପ୍ୟାକିଂ କରିବା କଥା, ଆମେ ଅଲରେଡ଼ି ସବୁ ପ୍ୟାକିଂ କରିସାରିଛୁ। ତ ମେଡ଼ିକାଲ ତରଫରୁ କିଛି ଜିନିଷ ଏମିତି ଫ୍ରି ମିଳେ, ଯେମିତିକି ବେବି ପାଇଁ ସେମାନେ କିଛି ଫ୍ରି ଗିଫ୍ଟ ଦେଇଥାନ୍ତି, ଡାଇପର ଦେଇଥାନ୍ତି, ମୋ ପାଇଁ ପ୍ୟାଡ଼୍, ବେବି ପାଇଁ ଖାଇବା, ଏମିତି କିଛି ଜିନିଷ ଦେଇଥାନ୍ତି। ତ ଫ୍ରି ଜିନିଷ ସବୁ ବ୍ୟାଗ୍ରେ ପ୍ୟାକ୍ କରିକି ଏବେ ଆମେ ବାହାରିଗଲୁ ଘରକୁ। ତ ବେବିକୁ ଅଲରେଡ଼ି ବେବିର ପାପା ଏଇଠି କାର୍ ସିଟ୍ରେ ବସେଇ ଦେଇଛନ୍ତି। ଆଉ ଏଇଠି ମୋତେ ନର୍ସ ଏବେ ନେଉଛନ୍ତି ତଳକୁ, ଯେଉଁଟାକି ମୋତେ କାର୍ ପାଖରେ ନେଇକି ଛାଡ଼ିକି ଆସିବେ। ଆମେରିକାରେ ରୁଲ୍ ଅଛି, ଯଦି ଆପଣଙ୍କ ପାଖରେ କାର୍ ସିଟ୍ ନାହିଁ, ଦେନ୍ ବେବିକୁ ସେ ଆପଣଙ୍କ ସହ ଛାଡ଼ିବେନି। ସେଥିପାଇଁ ଏଠି ବେବି ଡେଲିଭରି ହେବା ପୂର୍ବରୁ ସମସ୍ତେ କାର୍ ସିଟ୍ କିଣି ଦେଇଥାନ୍ତି। ତ ଏଇଠି ନର୍ସ ମାନେ ମୋତେ ଏବେ ନେଇକି ଯାଉଛନ୍ତି, ଯେଉଁଟାକି ମୋତେ କାର୍ ପାଖରେ ସେମାନେ ଛାଡ଼ିକି ଆସିବେ। ତ ଯେତେବେଳେ ମେଡ଼ିକାଲ ଆସିଥିଲୁ, ଆମେ ଦୁଇ ଜଣ ହିଁ ଆସିଥିଲୁ। ଏବେ ଯେବେ ଘରକୁ ଫେରୁଛୁ, ତିନି ଜଣ ହେଇକି ଫେରୁଛୁ। ତ ୟାର ଫିଲିଙ୍ଗସ୍ ଗୋଟେ ଅଲଗା ଥିଲା, ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମନରେ ବହୁତ ସାରା ଖୁସି ତ ଥିଲା, ତା ସହ ସହ ଟିକେ ଡର ଥିଲା। ଯେହେତୁ ଆମେ ନ୍ୟୁ ଟାଇମ୍ ପ୍ୟାରେଣ୍ଟସ୍ ବନୁଛୁ, ତ ଜଣା ନାହିଁ ବେବିକୁ କେମିତି ପ୍ରପର୍ ଟେକ୍ କେୟାର କରାଯାଏ। ବେବିର ବହୁତ କିଛି ଜିନିଷ ଅଛି, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନଙ୍କଠୁ ଶୁଣିକି ଆମେ ବି ଟିକେ ଟିକେ ଡରିଛୁ କି କେମିତି କ'ଣ କରିବୁ କ'ଣ ସବୁ। ତ ଏଇସବୁ ଜିନିଷକୁ ଡିସ୍କସନ୍ କରି କରି ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଏଇଠି ବେବିର ବାବା ଏବେ ବେବିକୁ କାର୍ ସିଟ୍ରୁ ଓହ୍ଲେଇ ଦେଉଛନ୍ତି। ଘରେ ଯଦି କିଏ ଥାନ୍ତେ, ଦେନ୍ ବେବିର ପୁରା ଗ୍ରାଣ୍ଡ ଏଣ୍ଟ୍ରି ଗୋଟେ ହେଇଥାନ୍ତା। ଯେହେତୁ ଆମେ ଦୁଇ ଜଣ ଅଛୁ, ତ ସେଥିପାଇଁ ବେବିର welcome ଏତେ ପ୍ରପରଲି କରିପାରୁନୁ। ତ ଏଇଠୁ ଏବେ ବେବିକୁ ଆମେ ଏବେ ଘରକୁ ନେଇକି ଯାଉଛୁ, ଯେଉଁଟାକି ଏବେଠୁ ଆମର ଷ୍ଟାର୍ଟ ହେବ ଗୋଟେ new journey, new life, new parenthood। ଜଣା ନାହିଁ କେମିତି କ'ଣ ହେବ କ'ଣ ସବୁ, ବଟ୍ ଆମେ ଟ୍ରାଏ କରିବୁ ବେବିକୁ ଆମେ ସବୁ କିଛି ଜିନିଷ ଦେବୁ। ମୁଁ ବି ଟ୍ରାଏ କରିଥିଲି, ନର୍ମାଲ ଡେଲିଭରି ହେଲେ ଜଲ୍ଦି ଜଲ୍ଦି ରିକଭର ହେଇଯିବି 2 ୱିକ୍ସରେ, ଦେନ୍ ବେବିକୁ ପ୍ରପର୍ ଟାଇମ୍ ଦେବି। ବଟ୍ ଜଣା ନାହିଁ, ଯେହେତୁ ସି ସେକ୍ସନ୍ ହେଲା, ତ ମୋତେ ରିକଭର ହେବା ପାଇଁ 3 ମନ୍ଥସ୍ ଲାଗିବ। ସେଇଟା ବି ଗୋଟେ ମନରେ ଡର ଅଛି କି ସି ସେକ୍ସନ୍ ପରେ ବେବିକୁ କେମିତି ମୁଁ ପ୍ରପର୍ ଟେକ୍ କେୟାର କରିବି, ଯେଉଁଟାକି ଆପଣ ଆଗକୁ ଭିଡ଼ିଓକୁ ଗଲେ ଜାଣିବେ।